Everyone, welcome to this class. ଆଜି ଆମେ ଏହି କ୍ଲାସ୍ରେ MCQs practice କରିବା ମ୍ୟାଚ୍ the following ଟାଇପ୍ସର miscellaneous match the following questions ଆଜି ଆମେ ପ୍ରାକ୍ଟିସ୍ କରିବା। ଆପଣ ଏହି PDF ନୋଟ୍ଟି ଭିଡ଼ିଓ ଡେସ୍କ୍ରିପସନ୍ରୁ ଡାଉନଲୋଡ୍ କରିପାରିବେ। ଠିକ୍ ଅଛି, ବହୁତ ହେଲ୍ପଫୁଲ୍ ହେବ ଆପଣଙ୍କର exam SSB junior assistant and clerk ପାଇଁ। ଓକେ, ଟ୍ରାଏ କରନ୍ତୁ। Question number 1, straits and connecting regions given ଅଛି। କଲମ 1 କୁ କଲମ 2 ସହିତ ମ୍ୟାଚ୍ କରିବା। ଓକେ, ପ୍ରଣାଳୀ ଏବଂ ସଂଯୋଗ କରୁଥିବା ଅଞ୍ଚଳକୁ ଏଠାରେ ଦିଆଯାଇଛି। ଦେନ୍ ଆପଣ ମ୍ୟାଚ୍ କରନ୍ତୁ, which option ହେଇଯିବ ରାଇଟ୍ ଆନ୍ସର। ପାକ୍ ଷ୍ଟ୍ରେଟ୍, ପାକ୍ ଷ୍ଟ୍ରେଟ୍ ପାକ୍ ପ୍ରଣାଳୀ କୁହାଯାଏ। ଏହା କ'ଣ କରୁଛି ନା ସଂଯୋଗ କରୁଛି କାହାକୁ? ଇଣ୍ଡିଆ ଏବଂ ଶ୍ରୀଲଙ୍କାକୁ। 1 ହେଇଯିବ ଆପଣଙ୍କର ବି। ସେମିତି Strait of Malacca, Strait of Malacca, Malacca ପ୍ରଣାଳୀ ସଂଯୋଗ କରୁଛି, ମନେ ରଖନ୍ତୁ, ମଳୟ ପେନିନସୁଲା ମିନ୍ସ ମଳୟ ଉପଦ୍ୱୀପ ଏବଂ ସୁମାତ୍ରାକୁ। ସୋ 2 ଆପଣଙ୍କର ଏ ହୋଇଯିବ। ସେମିତି Strait of Gibraltar, Strait of Gibraltar କାହାକୁ ସଂଯୋଗ କରୁଛି? Strait of Gibraltar Europe and ଆଫ୍ରିକାକୁ ସଂଯୋଗ କରୁଛି। ତ 3 ଆପଣଙ୍କର ଡି ହୋଇଯିବ। ସେମିତି ବେରିଂ ଷ୍ଟ୍ରେଟ୍ କାହାକୁ କନେକ୍ଟ କରୁଛି? ବେରିଂ ପ୍ରଣାଳୀ ଏସିଆ ଏବଂ ଉତ୍ତର America, Asia and North America ହେଇଯିବ right answer. That means which option is your right answer? Option B, 1B, 2A, 3D, 4C. Option B ହେବ ଏହାର ରାଇଟ୍ ଆନ୍ସର। ଠିକ ଅଛି, ସମସ୍ତେ ଚୁଜ୍ କରିଛନ୍ତି। ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 2। 2 ଟ୍ରାଏ କରନ୍ତୁ। ଡେଜର୍ଟସ୍ ଆଣ୍ଡ କଣ୍ଟିନେଣ୍ଟସ୍, ମରୁଭୂମି ଏବଂ ମହାଦେଶକୁ ମ୍ୟାଚ୍ କରିବା। ସାହାରା ଡେଜର୍ଟ କେଉଁ ମହାଦେଶରେ ଅଛି? ସାହାରା ଡେଜର୍ଟ, ସାହାରା ଡେଜର୍ଟ ରହିଛି ଆପଣଙ୍କର ଆଫ୍ରିକାରେ। ସାହାରା ଡେଜର୍ଟ ରହିଛି ଆଫ୍ରିକା ହେଇଯିବ। ଗୋବି ଡେଜର୍ଟ ଆପଣଙ୍କର କେଉଁଠାରେ ଅଛି? ଗୋବିଟା ଆପଣଙ୍କର ଏସିଆରେ ରହିଛି। ଠିକ ଅଛି। ଆଟାକାମା ଡେଜର୍ଟ ସାଉଥ ଆମେରିକାରେ ହିଁ ରହିଛି। ଆଣ୍ଡ ଗ୍ରେଟ୍ ଭିକ୍ଟୋରିଆ ଡେଜର୍ଟ ରହିଛି ଆପଣଙ୍କର ଅଷ୍ଟ୍ରେଲିଆରେ। ଅପସନ୍ ଏ ହୋଇଯିବ right answer. 1A, 2B, 3C and 4D is your right answer. ବୁଝିହେଲା? ସମସ୍ତେ ଅପସନ୍ ଏ ଚୁଜ୍ କରିଛନ୍ତି। ନେକ୍ସଟ ଯିବା question number 3, geographical lines and ପୋଜିସନ୍ସକୁ ଆମେ ଟ୍ରାଏ କରିବା। ଠିକ ଅଛି, ଭୌଗୋଳିକ ରେଖା ଏବଂ ଏହାର ସ୍ଥିତି। ଇକ୍ୱେଟର, ଇକ୍ୱେଟର କ'ଣ ହେଇଯିବ? 0 ଡିଗ୍ରୀ ଲାଟିଚ୍ୟୁଡଟା ହେଉଛି ଆପଣଙ୍କର ଇକ୍ୱେଟର। ଠିକ ଅଛି, 0 degree latitude. Tropic of Cancer ଯାହା ନର୍ଥରେ ରହିବ, ମିନ୍ସ 23.5 ବା 23 ହାଫ ଡିଗ୍ରୀ ନର୍ଥ ଲାଟିଚ୍ୟୁଡ। ସେମିତି ଆର୍କିଟିକ୍ ସାର୍କିଲଟା ଆପଣଙ୍କର ଆର୍କିଟିକଟା ରହିବ ମଧ୍ୟ ନର୍ଥରେ। ଠିକ ଅଛି, that is ଆପଣଙ୍କର 66 ଅଧା north latitude and prime meridian 0 degree latitude. ଠିକ ଅଛି, 0 degree latitude. So which option? Option A ହିଁ ହେବ ଏହାର right answer. 1A, 2B, 3C and 4D is your right answer. ଠିକ ଅଛି, ନେକ୍ସଟ ଯିବା। ନେକ୍ସଟ କ୍ୱେଶ୍ଚନ ନମ୍ବର 4 ଟ୍ରାଏ କରନ୍ତୁ। କଣ୍ଟ୍ରିଜ ଆଣ୍ଡ କ୍ୟାପିଟାଲକୁ ମ୍ୟାଚ୍ କରିବା। ଦେଶ ଏବଂ ଏହାର ରାଜଧାନୀ କୁହନ୍ତୁ, which option ହେଇଯିବ ରାଇଟ୍ ଆନ୍ସର? କାଜାଖସ୍ତାନର ରାଜଧାନୀ ନିମ୍ନୋକ୍ତ ମଧ୍ୟରୁ କେଉଁଟା ହେବ? କାଜାଖସ୍ତାନର ରାଜଧାନୀ, କାଜାଖସ୍ତାନର ରାଜଧାନୀ ହେଉଛି ଆସ୍ତାନା, ଆସ୍ତାନା, ଅପସନ ଡି। ଦେନ୍ ମିଆଁମାରର ରାଜଧାନୀ କ'ଣ ହବ କୁହନ୍ତୁ? ମିଆଁମାରର ରାଜଧାନୀ ହେଉଛି ନେପିଡୋ। ନେପିଡୋ ହେଉଛି ମିଆଁମାରର ରାଜଧାନୀ, ନେପିଡୋ। ଓକେ, ତୁର୍କୀର ରାଜଧାନୀ କ'ଣ? ତୁର୍କୀର ରାଜଧାନୀ ହେଉଛି ଅଙ୍କାରା। ଅଙ୍କାରା ହେଉଛି ତୁର୍କୀର ରାଜଧାନୀ। ବ୍ରାଜିଲର ବ୍ରାଜିଲିଏ, ବ୍ରାଜିଲିଏ ହେଉଛି ବ୍ରାଜିଲର ରାଜଧାନୀ। ସୋ 1D ଆପଣଙ୍କର, 2C ହବ, 3 ଆପଣଙ୍କର ବି ହବ, 4A ହବ। Option D is your right answer. ବୁଝିହେଲା? କ୍ଲିୟର? ସମସ୍ତଙ୍କର ଆନ୍ସର ଆସିଛି? ଦେଖନ୍ତୁ, ଟ୍ରାଏ କରନ୍ତୁ। ନେକ୍ସଟ ଆପଣଙ୍କର କଣ୍ଟ୍ରି ଆଣ୍ଡ କରେନ୍ସିସ୍ ଗିଭେନ୍ ଅଛି। ଓକେ, ଦେଶ ଏବଂ ମୁଦ୍ରା ଗିଭେନ୍ ଅଛି, ଟ୍ରାଏ କରିବା। ଜାପାନର କରେନ୍ସି କ'ଣ ହବ କୁହନ୍ତୁ? ଜାପାନର କରେନ୍ସି ହେଉଛି ୟେନ୍। ଜାପାନର କ'ଣ ହେଇଯିବ? ୟେନ୍। ସୁଇଜରଲ୍ୟାଣ୍ଡର କ'ଣ ହେଇଯିବ କୁହନ୍ତୁ? ସୁଇଜରଲ୍ୟାଣ୍ଡର ହେଉଛି Swiss franc, Swiss franc, option B. South ଆଫ୍ରିକାର କ'ଣ? ସାଉଥ ଆଫ୍ରିକାର କରେନ୍ସି ହେଉଛି ରାଣ୍ଡ। ସାଉଥ ଆଫ୍ରିକାର କରେନ୍ସି ରାଣ୍ଡ। ଥାଇଲାଣ୍ଡର କରେନ୍ସିକୁ ଭାଟ୍ କୁହାଯାଏ। ଠିକ ଅଛି, ଯାହାକୁ ବାହାତ ମଧ୍ୟ କୁହାଯାଏ, ଭାଟ୍। So which option? Option A, 1A, 2B, 3C, 4D is your right answer.
Next question number 6 try କରିବା। ଫିଜିକାଲ କ୍ୱାଣ୍ଟିଟି ଆଣ୍ଡ ସେମାନଙ୍କର SI unit given ଅଛି, ଟ୍ରାଏ କରନ୍ତୁ। ଫିଜିକାଲ କ୍ୱାଣ୍ଟିଟି ଆଣ୍ଡ ସେମାନଙ୍କର SI unit given ଅଛି। ଫୋର୍ସର SI unit କ'ଣ ହେଇଯିବ? ଫୋର୍ସର SI unit ହେଉଛି ନ୍ୟୁଟନ। ଫୋର୍ସର SI unit Newton. ପାୱାରର SI unit ହେଉଛି ୱାଟ୍, ପାୱାରର ୱାଟ୍। ପ୍ରେସରର କ'ଣ ହେଇଯିବ? ପାସ୍କଲ ହେଇଯିବ। ଆଣ୍ଡ ଇଲେକ୍ଟ୍ରିକ ଚାର୍ଜର ହେଇଯିବ କୁଲମ, ଇଲେକ୍ଟ୍ରିକ ଚାର୍ଜର କୁଲମ। So 1C, 2D, 3A, 4B. Option C is your right answer. Okay, next try କରନ୍ତୁ instruments and measurements, right? ଯନ୍ତ୍ର ଏବଂ ମାପ। ବାରୋମିଟର କୋଉଥିପାଇଁ ୟୁଜ୍ କରାଯାଏ? ବାରୋମିଟରକୁ ୟୁଜ୍ କରାଯାଏ ଆଟମୋସ୍ଫେରିକ ପ୍ରେସରକୁ ମେଜର କରିବା ପାଇଁ। ସୋ 1 ହବ। ହାଇଗ୍ରୋମିଟରକୁ କୋଉଥିପାଇଁ ୟୁଜ୍ କରାଯାଏ କୁହନ୍ତୁ? ହାଇଗ୍ରୋମିଟର ଆର୍ଦ୍ରତା ମାପିବ ନା ହାଇଗ୍ରୋମିଟର। ସୋ ହ୍ୟୁମିଡିଟି, ହାଇଗ୍ରୋମିଟର ହ୍ୟୁମିଡିଟିକୁ ମେଜର କରିବ। ଏନିମୋମିଟର ୱିଣ୍ଡର ସ୍ପିଡକୁ ମେଜର କରିବ, this is anemometer. Lactometer, relative density of milk, okay, relative density of milk, କ୍ଷୀରର ଯୋଉ ଆପେକ୍ଷିକ ସାନ୍ଦ୍ରତା ବା ଯାହାକୁ କୁହାଯାଏ ଶୁଦ୍ଧତା, ତାହା ମେଜର କରିବ ଲେକ୍ଟୋମିଟର। ତ which option ହେଇଯିବ right answer? Option D, 1D, 2C, 3B, 4A. Option D is your right answer. ବୁଝିହେଲା? ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 8, ସାଇଣ୍ଟିଷ୍ଟ ଆଣ୍ଡ ଡିସ୍କଭରିଜକୁ ମ୍ୟାଚ୍ କରିବାର ଅଛି। କୁହନ୍ତୁ, ରଦରଫୋର୍ଡ କ'ଣ ଡିସ୍କଭର କରିଥିଲେ? ରଦରଫୋର୍ଡ ହେଇଯିବ ଆପଣଙ୍କର ଏଟମିକ ନ୍ୟୁକ୍ଲିୟସକୁ, ତ 1 ଆପଣଙ୍କର D. Okay, J J Thomson electron, 2 ଆପଣଙ୍କର ସି ହୋଇଯିବ। ଜେମ୍ସ ଚାଡୱିକ୍ ଆପଣଙ୍କର ନ୍ୟୁଟ୍ରନକୁ ସେ ଡିସ୍କଭର କରିଥିଲେ, ସୋ 3 ଆପଣଙ୍କର ବି ହୋଇଗଲା। ସେମିତି ଆପଣଙ୍କର WC ରଣ୍ଟେନଜେନ୍ ସେ ଏକ୍ସରେ, ମାନେ ଆପଣଙ୍କର 4 ଆପଣଙ୍କର ଏ ହୋଇଯିବ। ତ which option? 1D, 2C, 3B, 4A. 1D, 2C, 3D, 3B, 4A. Option D is your right answer. Okay, clearly ବୁଝିହେଲା? ସମସ୍ତଙ୍କର ଆନ୍ସର ଆସିଛି। ସାଇଣ୍ଟିଷ୍ଟ ଏବଂ ସେମାନେ କ'ଣ ଡିସ୍କଭର କରିଥିଲେ ସେଇଟା ଆପଣଙ୍କୁ ମ୍ୟାଚ୍ କରିବାର ଥିଲା। ଓକେ, ନେକ୍ସଟ ଦେଖନ୍ତୁ। Next, scientific laws and concept. Scientific law and କନସେପ୍ଟକୁ ଆପଣଙ୍କୁ ମ୍ୟାଚ୍ କରିବାର ଅଛି। ଟ୍ରାଏ କରନ୍ତୁ। ବୈଜ୍ଞାନିକ ନିୟମ ଏବଂ ତାର ଯୋଉ ଧାରଣାଟା କ'ଣ ରହିଛି। ନ୍ୟୁଟନ୍ସ ଲ। ନ୍ୟୁଟନ୍ସ ଲ କ'ଣ? ନ୍ୟୁଟନ୍ସ ଲଟା ଆପଣଙ୍କର ଗତି ସମ୍ବନ୍ଧୀୟ, ତ ନ୍ୟୁଟନ୍ସ ଲଟା ଆପଣଙ୍କର ମୋସନ ସମ୍ବନ୍ଧୀୟ ହୋଇଯିବ। ଓମ୍ସ ଲଟା କ'ଣ? ଓମ୍ସ ଲଟା ହେଉଛି ଆପଣଙ୍କର ଭୋଲ୍ଟେଜ ଆଣ୍ଡ ଯୋଉ କରେଣ୍ଟ ସମ୍ବନ୍ଧୀୟ, ତାର ଯୋଉ ରେଜିଷ୍ଟାନ୍ସ ରିଲେସନସିପଟା ହିଁ ଓମ୍ସ ଲ। ଠିକ ଅଛି। ବଏଲ୍ସ ଲ କ'ଣ? ବଏଲ୍ସ ଲ କ'ଣ ହେଇଯିବ କୁହନ୍ତୁ? ବଏଲଙ୍କ ନିୟମ pressure volume related. Pressure volume related ହେଉଛି ବଏଲ୍ସ ଲ ଆଣ୍ଡ ଆର୍କିମିଡିକ୍ସ ଯୋଉ ପ୍ରିନ୍ସିପଲ ରହିଲା, that is ବାୱନ୍ସି। ଠିକ ଅଛି। ବାୱନ୍ସି ବା ଯାହାକୁ କ'ଣ କୁହାଯାଏ? ପ୍ଲାବିତ ବଳ ମଧ୍ୟ କୁହାଯାଏ ବୋଧେ ଓଡ଼ିଆରେ। ଏଇଟା ଆପଣଙ୍କର ପ୍ଲାବିତ ନା ପ୍ଲବିତ ବଳ, ରାଇଟ୍? ଅପସନ୍ ଏ ହୋଇଯିବ right answer. 1A, 2B, 3C, 4D is your right answer. Next question number 10 try କରନ୍ତୁ। ଇଲେକ୍ଟ୍ରୋମ୍ୟାଗ୍ନେଟିକ ୱେଭ୍ସ ଏବଂ ତାର ୟୁଜେସ୍। ଇଲେକ୍ଟ୍ରୋମ୍ୟାଗ୍ନେଟିକ ବିଦ୍ୟୁତ ଚୁମ୍ବକୀୟ ତରଙ୍ଗ ଏବଂ ଏହାର ବ୍ୟବହାରକୁ ଆପଣଙ୍କୁ ମ୍ୟାଚ୍ କରିବାର ଅଛି। ଟ୍ରାଏ କରନ୍ତୁ। X-ray, gamma ray, ultraviolet ray and infrared rays. Which option is your right answer? X-ray. X-ray ଆପଣଙ୍କର ବୋନ୍ ଇମାଜିନିଂ। ଓକେ, ବୋନ୍ ଇମାଜିନିଂ ମାନେ କ'ଣ? ଯୋଉ ହାଡ଼ର ଇମେଜକୁ ଏକ୍ସରେ ଦ୍ୱାରା ବା ଏକ୍ସରେ ମାଧ୍ୟମରେ ତାକୁ ଆପଣ କ'ଣ କରନ୍ତି? ସ୍କାନ କରିପାରନ୍ତି। ସୋ 1 ଆପଣଙ୍କର ଡି ହୋଇଗଲା। ଗାମା ରେସ୍କୁ କୋଉଥିପାଇଁ ବ୍ୟବହାର କରାଯାଏ? ଗାମା ରେଟା ଆପଣଙ୍କର କ୍ୟାନ୍ସର ରେଡିଓଥେରାପି ପାଇଁ ବ୍ୟବହାର ହୁଏ। ଠିକ ଅଛି, କର୍କଟ ରୋଗ ପାଇଁ। 2C ହୋଇଗଲା। ଅଲ୍ଟ୍ରା ଭାଓଲେଟ ରେଟା କୋଉଥିପାଇଁ ବ୍ୟବହାର ହୁଏ କୁହନ୍ତୁ? ଅଲ୍ଟ୍ରା ଭାଓଲେଟ ରେଟା, ଅତି ବାଇଗଣୀ ରଶ୍ମିଟା ଜୀବାଣୁ ମୁକ୍ତ କରିବା ପାଇଁ ବେସିକାଲି। ଠିକ ଅଛି। ସୋ ମାନେ ଗୋଟେ ବିଶୋଧନ ଭାବରେ ବ୍ୟବହାର ହୁଏ। ଓକେ, ୟୁଭିଟା ଆପଣଙ୍କର ଷ୍ଟେରିଲାଇଜେସନ ପାଇଁ ୟୁଜ୍ ହୁଏ ଆଣ୍ଡ ଇନଫ୍ରାରେଡ୍ ୱେଟା ଆପଣଙ୍କର ରିମୋଟ କଣ୍ଟ୍ରୋଲ୍ସରେ ବ୍ୟବହାର ହୁଏ। So 1D, 2C, 3B, 4A.
ଅପସନ୍ ଡି ହୋଇଯିବ ଏହାର ରାଇଟ୍ ଆନ୍ସର। ଓକେ, ନେକ୍ସଟ ଯିବା, ନେକ୍ସଟ କ୍ୱେଶ୍ଚିନ୍ ଟ୍ରାଏ କରନ୍ତୁ। କ୍ୱେଶ୍ଚିନ୍ ନମ୍ବର 11, ଭାଇଟାମିନ୍ସ ଆଣ୍ଡ ଡେଫିସିଏନ୍ସିରେ କେଉଁ ସବୁ ଡିଜିଜ୍ ହୁଏ ଆପଣଙ୍କୁ ମ୍ୟାଚ୍ କରିବାର ଅଛି। ଓକେ, ଭିଟାମିନ୍ ଏବଂ ଏହାର ଅଭାବ ଜନିତ ରୋଗ କୁହନ୍ତୁ। ସେମିତି ଭାଇଟାମିନ୍ ଏ ରେ ଅଭାବରେ ଅନ୍ଧାର କଣା ହେବ, ନାଇଟ୍ ବ୍ଲାଇଣ୍ଡନେସ୍। ଭାଇଟାମିନ୍ ଏ ଅଭାବରେ ନାଇଟ୍ ବ୍ଲାଇଣ୍ଡନେସ୍। ଭାଇଟାମିନ୍ ବି 1 ର ଅଭାବରେ କ'ଣ ହେଇଯିବ? ବେରି ବେରି ରୋଗ ହବ। ଭାଇଟାମିନ୍ ସି ରେ ସ୍କର୍ବି ଆଣ୍ଡ ଭାଇଟାମିନ୍ ଡି ରେ rickets. Option B is your right answer. 1B, 2A, 3D and 4C is your right answer. Next try କରନ୍ତୁ, ମିନେରାଲ୍ସ ଆଣ୍ଡ ବଡି ଫଙ୍କସନ। ଓକେ, ଖଣିଜ ଲବଣ ଏବଂ ଶରୀରର କାର୍ଯ୍ୟକୁ ଆପଣଙ୍କୁ ଚୁଜ୍ କରିବାର ଅଛି। କୁହନ୍ତୁ, iron, iodine, calcium, sodium match କରନ୍ତୁ। ଆଇରନ୍ କ'ଣ ହେଇଯିବ? ଆଇରନଟା ଆପଣଙ୍କର, ଆଇରନ୍ ଆପଣଙ୍କର ହିମୋଗ୍ଲୋବିନ୍ ଗଠନ କରେ ଆଇରନ୍। ସୋ ଅପସନ୍ ସି ହବ, ହିମୋଗ୍ଲୋବିନ୍ ଫର୍ମେସନ କରିବ। ଆୟୋଡିନ୍ କ'ଣ ଫର୍ମେସନ କରିବ? ଥାଇରଏଡ ହରମୋନକୁ ପ୍ରଡକ୍ସନ କରିବ ଆୟୋଡିନ୍। ଓକେ, କ୍ୟାଲସିୟମ କ'ଣ ହେଇଯିବ କୁହନ୍ତୁ? ହାଡ଼ ଏବଂ ଯୋଉ ଦାନ୍ତକୁ ସେ କ'ଣ କରିବ? ଗଠନ କରିବ। So this is bone and teeth ହେଇଯିବ। ସୋଡିୟମ ଆପଣଙ୍କର, ସୋଡିୟମ କ'ଣ ହେଇଯିବ? ଶରୀରରେ ତରଳ ଏବଂ ଯୋଉ ସ୍ନାୟୁକୁ ସେ ସନ୍ତୁଳନ ରକ୍ଷା କରିବ। ଠିକ ଅଛି, ଫ୍ଲୁଇଡ ଆଣ୍ଡ ନର୍ଭ ବାଲାନ୍ସ କରିବ। ସୋ which option ହେଇଯିବ right answer? Option C is your right answer. 1C, 2D, 3A and 4B is your right answer. Okay, next ଯିବା question number 13, disease and causative agents କୁହନ୍ତୁ। ରୋଗ ଏବଂ କାରକ ତାର ମ୍ୟାଚ୍ କରିବା। ମ୍ୟାଲେରିଆ, ଟାଇଫଏଡ, ଟ୍ୟୁବରକୁଲୋସିସ୍, ଦେନ୍ ଆପଣଙ୍କର ରହିଲା ଏଡ୍ସ। Which option ହେଇଯିବ ରାଇଟ୍ ଆନ୍ସର? ମ୍ୟାଲେରିଆ କ'ଣ ହେଇଯିବ? ମ୍ୟାଲେରିଆ ହେଉଛି ଏକ ପ୍ରୋଟୋଜୋଆ ଜନିତ ରୋଗ, ପ୍ରୋଟୋଜୋଆ ଜନିତ ରୋଗ। ଓକେ, ମିନ୍ସ this is ଆପଣଙ୍କର ପ୍ଲାଜମୋଡିୟମ ହବ। ଦେନ୍ କୁହନ୍ତୁ ଟାଇଫଏଡ କ'ଣ ହବ? ଟାଇଫଏଡ ହେଉଛି ଏକ ବ୍ୟାକ୍ଟେରିଆ ଦ୍ୱାରା ହେଉଥିବା ରୋଗ। ଓକେ, କ୍ଲିୟର? ଟାଇଫଏଡ ଗୋଟେ ବ୍ୟାକ୍ଟେରିଆ। ସୋ ସେଇ ବ୍ୟାକ୍ଟେରିଆଟା ହେଉଛି ଆପଣଙ୍କର ସାଲମୋନେଲା ଟାଇଫି, ଅପସନ ବି ହବ। ଓକେ, ଦେନ୍ କୁହାଗଲା ଏଡ୍ସ ତ ଜାଣିଛନ୍ତି ଆମେ, HIV ଜନିତ ରୋଗ ହେଉଛି ଏଡ୍ସ। ଓକେ, ଆଣ୍ଡ ଟ୍ୟୁବରକୁଲୋସିସ୍ ହେଉଛି ମାଇକୋବ୍ୟାକ୍ଟେରିୟମ ଟ୍ୟୁବରକୁଲୋସିସ୍ ଜନିତ ରୋଗ। ସୋ which option ହେଇଯିବ right answer? Option A, 1A, 2B, 3C and 4D is your right answer. Okay, next ଯିବା question number 14, endocrine glands and hormones try କରନ୍ତୁ। ଅନ୍ତଃସ୍ରାବୀ ଗ୍ରନ୍ଥି ଏବଂ ଏହାର ହରମୋନ। ପାନକ୍ରିଆସ କ'ଣ ସେ ମାନେ ରିଲିଜ କରେ ବା କ୍ଷରଣ କରେ? ପାନକ୍ରିଆସ କୁହନ୍ତୁ, ଇନସୁଲିନକୁ ସେ କ୍ଷରଣ କରିବ ବା ରିଲିଜ କରିବ। ଥାଇରଏଡ କେଉଁ ହରମୋନକୁ ରିଲିଜ କରିବ? ଥାଇରଏଡ ଆପଣଙ୍କର ଥାଇରକ୍ସିନ ହରମୋନକୁ ରିଲିଜ କରିବ। ଥାଇରକ୍ସିନ ମନେ ରଖନ୍ତୁ। Okay, adrenal gland, adrenal କୁ ସେ ରିଲିଜ କରିବ ଏଡ୍ରିନାଲ ଗ୍ଲାଣ୍ଡ। ସେମିତି ପିଟୁଟାରୀ ଗ୍ଲାଣ୍ଡ କୁହନ୍ତୁ, ପିଟୁଟାରୀ ଗ୍ଲାଣ୍ଡ କ'ଣ ରିଲିଜ କରିବ? ପିଟୁଟାରୀ ଗ୍ଲାଣ୍ଡ ଗ୍ରୋଥ ହରମୋନକୁ ରିଲିଜ କରିବ। Which option ହେଇଯାଉଛି ଦେଖନ୍ତୁ, option D, 1D, 2C, 3B, 4A is your right answer. Next ଯିବା, ନେକ୍ସଟ ଟ୍ରାଏ କରନ୍ତୁ structures and functions. Okay, which option is your right answer? Nephron କ'ଣ ହେଇଯିବ କୁହନ୍ତୁ? ନେଫ୍ରନ୍ ଆପଣଙ୍କର ମାନେ ନେଫ୍ରନ୍ର କାମ କ'ଣ? ଠିକ ଅଛି, ନେଫ୍ରନ୍ର କ'ଣ ଫଙ୍କସନ କରେ ସେ? ସେ କ'ଣ କରିବ? ଫିଲ୍ଟରେସନ କରିବ। ଠିକ ଅଛି, ଇନ୍ the kidney, କିଡନୀରେ ଫିଲ୍ଟରେସନ କାମ କରିବା ହେଉଛି ନେଫ୍ରନ୍ର କାମ। ଓକେ, ସେମିତି କୁହନ୍ତୁ ଏଲଭୋଲିର କାମ କ'ଣ ହବ କୁହନ୍ତୁ? ଏଲଭୋଲି ଏଲଭୋଲିର କାମ କ'ଣ? ଏଇଟା ଆପଣଙ୍କର ଫୁସଫୁସରେ ଥାଇକି ଏଇଟା ଏଲଭୋଲିଟା, ମାନେ ଏଲଭୋଲି ଫୁସଫୁସ ଜନିତ, ଫୁସଫୁସରେ ଯୋଉ ଗ୍ୟାସ୍ ଏକ୍ସଚେଞ୍ଜ ହୁଏ, ତ ତା ଉପରେ ଏହାର କାମ, ଅପସନ୍ ଡି। ଦେନ୍ କୁହନ୍ତୁ, ଇଣ୍ଟେଷ୍ଟିନାଲ ଭିଲିର କାମ କ'ଣ ହେଇଯିବ? ଠିକ ଅଛି, ଯୋଉ ଗୋଟେ ଭିଲିଟା ସେଇଟା, ଏହାର କାମ ହଉଛି ସେ ନ୍ୟୁଟ୍ରିସନକୁ କ'ଣ କରିବ ନା ଏବଜର୍ପସନ କରିବ, ଅପସନ୍ ଏ। ଆଣ୍ଡ ନେକ୍ସଟ ରହିଲା ଆପଣଙ୍କର କୋକ୍ଲିଆ। କୋକ୍ଲିଆର କାମ କ'ଣ? ଏଇଟା ଆପଣଙ୍କର ଶ୍ରବଣ ଶକ୍ତି ପାଇଁ ୟୁଜ୍ କରାଯାଏ, ମାନେ ହିୟରିଂ ପାଇଁ କୋକ୍ଲିଆ। ସୋ which option ହେଇଯିବ right answer? Option C, 1C, 2D, 3A, 4B. Option C is your right answer, ମନେ ରଖନ୍ତୁ। ନେକ୍ସଟ ଯିବା, କ୍ୱେଶ୍ଚିନ୍ ନମ୍ବର 16 ଟ୍ରାଏ କରିବା। ପ୍ଲାଣ୍ଟ ହରମୋନ୍ସ ଏବଂ ଏହାର ଫଙ୍କସନ୍ ଗିଭେନ୍ ଅଛି, ଚୁଜ୍ କରନ୍ତୁ। ଅକ୍ସିନ୍। ଅକ୍ସିନ୍ର କାମ କ'ଣ? ଅକ୍ସିନ୍ର କାମ ହେଉଛି ସେ ଯୋଉ କୋଷକୁ କ'ଣ କରିବ ନା ବୃଦ୍ଧି କରାଇବ, ବୃଦ୍ଧି କରାଇବ। That means cell ଆପଣଙ୍କର ଡିଭିଜନ ତ କରେଇବନି, ୟେସ୍, ସେଲ୍କୁ ସେ କ'ଣ କରାଇବ? ଏଲନଗେସନ କରାଇବ and tropism. Okay, cell elongation and tropism ହେଇଯିବ ଏହାର ରାଇଟ୍ ଆନ୍ସର। ନେକ୍ସଟ ଆପଣଙ୍କର କୋଷ ହେଉଛି ଜିବରେଲିନ୍। ଜିବରେଲିନ୍ର କାମ କ'ଣ କୁହନ୍ତୁ? ଜିବରେଲିନ୍ର କାମ ହେଉଛି ସେ ଷ୍ଟେମ୍କୁ ଏଲଙ୍ଗେସନ କରାଇବ, ଷ୍ଟେମ୍ ଏଲଙ୍ଗେସନ। ଠିକ ଅଛି, ଯୋଉ ଷ୍ଟେମ୍ ମାନେ କ'ଣ? ଆପଣଙ୍କର ଯୋଉ ରହିଲା କାଣ୍ଡଟା, ସେ କାଣ୍ଡ ବା ତାର ଯୋଉ ଲମ୍ବଟାକୁ ସେ ବୃଦ୍ଧି କରାଇବ। ସାଇଟୋକାଇନିନ୍ର କାମ କ'ଣ କୁହନ୍ତୁ? ସାଇଟୋକାଇନିନ୍ର କାମ, ସାଇଟୋକାଇନିନ୍ର କ'ଣ ହେଇଯିବ କାମ? ସେଲ୍କୁ ଡିଭିଜନ କରିବା। ସାଇଟୋକାଇନିନ୍ର କାମ ହେଉଛି ସେଲ୍କୁ ଡିଭିଜନ କରିବା, ଠିକ ଅଛି, କୋଷ ବିଭାଜନ କରିବ ସାଇଟୋକାଇନିନ୍। ଓକେ, ନେକ୍ସଟ, ଆବସାସିକ୍ ଏସିଡ୍ର କାମ କ'ଣ ହେଇଯିବ କୁହନ୍ତୁ? ଆବସାସିକ୍ ଏସିଡ୍, ଆବସାସିକ୍ ଏସିଡ୍ର କାମ ହେଉଛି ସେ କ'ଣ କରିବ? ଅପସନ୍ ଡି ରହିଲା, ଡରମାନ୍ସି ଆଣ୍ଡ ଷ୍ଟୋମାଟାଲ କ୍ଲୋଜର। ଠିକ ଅଛି, ଟିକେ ସାଇଣ୍ଟିଫିକାଲି ସବୁ ନାଁ ଗୁଡାକ ଆପଣଙ୍କୁ ଭଲ ଭାବରେ ମନେ ରଖିବାର ଅଛି। ଆବସାସିକ୍ ଏସିଡ୍ର କାମ ହେଉଛି ଯୋଉ ମାନେ କ'ଣ ସେ ମାନେ ସେଟା କ'ଣ କହିବା ଆମେ, ଷ୍ଟୋମାଟାକୁ ସେ କ'ଣ କରିବ ନା ବନ୍ଦ କରିବ। ଓକେ, ସେଇଟା ହେଉଛି ଆପଣଙ୍କର ଆବସାସିସ୍ ଏସିଡ୍ର କାମ ସିମ୍ପଲି। ସୋ which option ହେଇଯାଉଛି right answer? 1A, 2B, 3C, 4D. ଟିକେ ବାୟୋଲୋଜିର ସାଇଣ୍ଟିଫିକ୍ସ ନେମ୍ ଗୁଡାକ ଟିକେ ଆପଣଙ୍କୁ କେୟାରଫୁଲି ମନେ ରଖିବାର ଅଛି। ଓକେ, because ପ୍ରଶ୍ନ ଏମିତି ହିଁ ଆସିଯାଏ। ଦେନ୍ ସେଲ୍, ଅର୍ଗାନ ସେଲ୍ ଆଣ୍ଡ ଏହାର ଫଙ୍କସନକୁ ଚୁଜ୍ କରିବା। ସେଲ୍, ଅର୍ଗାନ ସେଲ୍ ଏବଂ ଏହାର ଫଙ୍କସନ, କୋଷ ଅଙ୍ଗିକା ଏବଂ ଏହାର କାର୍ଯ୍ୟ। ମାଇଟୋକଣ୍ଡ୍ରିଆର କାମ କ'ଣ ହବ କୁହନ୍ତୁ? ମାଇଟୋକଣ୍ଡ୍ରିଆର କାମ, ମାଇଟୋକଣ୍ଡ୍ରିଆ ATP କୁ ପ୍ରଡକ୍ସନ କରିବ, ତ 1D ହେବ। ସେମିତି ରାଇବୋଜମ୍ସର କାମ କ'ଣ? ରାଇବୋଜମ୍ସ ସେ ପ୍ରୋଟିନକୁ ସିନ୍ଥେସାଇଜ କରିବ, 2C ହେବ। ଲାଇସୋଜମର କାମ କ'ଣ? ଲାଇସୋଜମ ହେଉଛି ଏକ ଆତ୍ମଘାତୀ ଥଳି। Okay, it means this is ଆପଣଙ୍କର ଇଣ୍ଟରସେଲୁଲାର ଡାଇଜେସନ କରିବ। ଓକେ, ଦେନ୍ ଆପଣଙ୍କର ରହିଗଲା ଗଲଗି ଆପାରାଟସ୍ ବା ଯାହାକୁ ଗଲଗି କୁହାଯାଏ, ତ ଅପସନ୍ ଏ ହୋଇଯିବ ଏଇଟା ଆପଣଙ୍କର। ଠିକ ଅଛି, ପ୍ୟାକେଜିଂ ଆଣ୍ଡ ସିକ୍ରେସନ ପାଇଁ ଏଇ ଗଲଗି ଆପାରେଟସର କାମ। So which option? Option D, 1D, 2C, 3B and 4A is your right answer. Next try କରନ୍ତୁ question number 8, acids and natural source. Citric acid ଆମେ କୋଉଥିରୁ ପାଇବା? ଲେମ୍ବୁ ଜାତୀୟ ଫଳରୁ, that means ସାଇଟ୍ରିୟସ୍ ଫ୍ରୁଟରୁ ସାଇଟ୍ରିକ୍ ଏସିଡ୍ ପାଇବା। ଲାକ୍ଟିକ୍ ଏସିଡ୍ କୋଉଥିରୁ ପାଇବା କୁହନ୍ତୁ? ଲାକ୍ଟିକ୍ ଏସିଡ୍ ଆପଣଙ୍କର ଦହିରୁ ପାଇବା, ଲାକ୍ଟିକ୍ ଏସିଡ୍, କର୍ଡ ହେଇଯିବ right answer. Okay, acetic acid, acetic acid ଆପଣଙ୍କର ଭିନେଗାର, ଭିନେଗାରରେ ରହିଛି acetic acid and tartaric acid ରହିଛି କୁହନ୍ତୁ, ଟାଟାରିକ୍ ଏସିଡ୍ ଅପସନ୍ ଏ, ତେନ୍ତୁଳି ଏବଂ ଯୋଉ ଗ୍ରେପ୍ସ ଭଳିଆ। ଠିକ ଅଛି, ଅପସନ୍ ଏ ହୋଇଯିବ ରାଇଟ୍ ଆନ୍ସର। ଠିକ ଅଛି, so which option ହେଇଯିବ right answer? Option D, 1D, 2C, 3B, 4A is your right answer. Next try କରନ୍ତୁ, alloy and composition given ଅଛି, ଟ୍ରାଏ କରିବା alloy and composition କୁ। ଓକେ, ମିଶ୍ର ଧାତୁ ଏବଂ ଉପାଦାନ। ବ୍ରାସ୍ ଆପଣଙ୍କର ବ୍ରାସ୍ ଆପଣଙ୍କର କପର ଆଉ ଜିଙ୍କ ମିଶିକି ପିତ୍ତଳଟା ତିଆରି ହୁଏ ନା, କପର ଏବଂ ଜିଙ୍କ। ସୋ 1B ହବ, ଠିକ ଅଛି, କପର ଆଣ୍ଡ ଜିଙ୍କ। ସେମିତି ବ୍ରଞ୍ଜଟା, କଂସାଟା ତମ୍ବା ଆଉ ଟିଣ। ତମ୍ବା ଆଉ ଟିଣ ମିନ୍ସ କପର ଆଣ୍ଡ ଟିନ୍। ବ୍ରଞ୍ଜଟା copper and tin. Stainless steel କେମିତି ପ୍ରିପେୟାର କରାଯାଏ? ଷ୍ଟେନଲେସ୍ ଷ୍ଟିଲ୍କୁ iron, chromium and nickel, iron, chromium and nickel, and ସୋଲ୍ଡରଟା ଆପଣଙ୍କର ଲିଡ୍ ଆଣ୍ଡ ଟିନ୍ ହେଇଯିବ। ତ option B is your right answer. 1B, 2A, 3D, 4C is your right answer. Okay, next question number 20 try କରନ୍ତୁ। Common compounds and formula given ଅଛି। Common compounds and formula. Okay, baking soda formula କ'ଣ ହେଇଯିବ? ବେକିଂ ସୋଡାର ଫର୍ମୁଲା ହେଉଛି NaHCO3, baking soda. Washing ସୋଡାର formula କ'ଣ? Na2CO3, then 10H2O. Bleaching powder CaOCl2, bleaching powder. Then plaster of Paris ହେଉଛି CaSO4, then half H2O. That means option A ହୋଇଯିବ right answer, 1A, 2B, 3C, 4D. Next ଆପଣଙ୍କର ଏଲିମେଣ୍ଟସ୍ ଏବଂ ଏହାର ସିମ୍ବଲ ଅଛି। ସୋଡିୟମର ସିମ୍ବଲ କ'ଣ ହେଇଯିବ? ସୋଡିୟମଟା ହେଉଛି Na, means 1D ହବ। ଓକେ, ପଟାସିୟମର କ'ଣ ହେଇଯିବ? ପଟାସିୟମଟା ହେଉଛି K, 2C ହୋଇଗଲା। ଟଙ୍ଗଷ୍ଟନର ସିମ୍ବଲ କ'ଣ? ଟଙ୍ଗଷ୍ଟନଟା, ଟଙ୍ଗଷ୍ଟନ ହେଉଛି W, show 3 ଆପଣଙ୍କର ବି ହୋଇଗଲା। ଓକେ, ମର୍କ୍ୟୁରୀର ସିମ୍ବଲ ହେଉଛି Hg, so 3 then 4 ଆସିଯିବ A. That means 1D, 2C, 3B and 4A. 1D, 2C, 3B and 4A. Option D is your right answer. Next ଆମେ ଯିବା question number 22, gases and ଏହାର କମନ୍ ୟୁଜେସକୁ ମ୍ୟାଚ୍ କରିବା। ଟ୍ରାଏ କରନ୍ତୁ। ଗ୍ୟାସ୍ ଏବଂ ଏହାର ସାଧାରଣ ବ୍ୟବହାରକୁ ମ୍ୟାଚ୍ କରିବା। ଅକ୍ସିଜେନ କୋଉଥିପାଇଁ ବ୍ୟବହାର କରାଯାଏ? ଅକ୍ସିଜେନ ଆପଣଙ୍କର ଅମ୍ଳଜାନଟା ଶ୍ୱସନ କ୍ରିୟାରେ, ମିନ୍ସ ରେସ୍ପିରେସନ ସପୋର୍ଟ ପାଇଁ। ସୋ 1 ଆପଣଙ୍କର ବି ହୋଇଗଲା। ନାଇଟ୍ରୋଜେନ କୋଉଥିପାଇଁ ବ୍ୟବହାର କରାଯାଏ କୁହନ୍ତୁ? ନାଇଟ୍ରୋଜେନକୁ ଫର୍ଟିଲାଇଜେସନରେ, ଠିକ ଅଛି, ମାନେ ଫର୍ଟିଲାଇଜର ମ୍ୟାନୁଫ୍ୟାକ୍ଚର କ୍ଷେତ୍ରରେ। 2 ଆପଣଙ୍କର ଏ ହୋଇଗଲା। କାର୍ବନ ଡାଇଅକ୍ସାଇଡକୁ କୋଉଥିପାଇଁ ବ୍ୟବହାର କରାଯାଏ? କାର୍ବନ ଡାଇଅକ୍ସାଇଡ ଫାୟାର ଏକ୍ସଟିଂଗୁଇସରରେ। ଓକେ, ଆଣ୍ଡ ହିଲିୟମକୁ ବେଲୁନରେ ବ୍ୟବହାର କରାଯାଏ। That means 1B, 2A, 3D, 4C. Option B is your right answer. Next try କରିବା। ନେକ୍ସଟ ଟ୍ରାଏ କରନ୍ତୁ question number 23, changes of state, ମାନେ ପଦାର୍ଥ ଅବସ୍ଥାର ପରିବର୍ତ୍ତନକୁ ନେଇ ମ୍ୟାଚ୍ କରିବା। ମେଲ୍ଟିଂ। ମେଲ୍ଟିଂଟା କ'ଣ ହବ? ମେଲ୍ଟିଂଟା ହେଉଛି କଠିନରୁ ତରଳ। That means solid କ'ଣ ହେଇଯିବ? ଲିକ୍ୱିଡ ହେଇଯିବ। ଭେପରାଇଜେସନ କ'ଣ ହେଇଯିବ? ଲିକ୍ୱିଡ ହିଁ ଗ୍ୟାସ୍ ହବ, ଲିକ୍ୱିଡ ଗ୍ୟାସ୍ ହବ। ସବ୍ଲିମେସନ, ସଲିଡ ଡାଇରେକ୍ଟଲି ଗ୍ୟାସ୍ ହବ। ଆଣ୍ଡ ଆପଣଙ୍କର କଣ୍ଡେନସେସନ ହେଉଛି ଗ୍ୟାସ୍ କ'ଣ ହେଇଯିବ? ଲିକ୍ୱିଡ ହେଇଯିବ। Option A is your right answer. 1A, 2B, 3C, 4D. Next question number 24 try କରନ୍ତୁ। Eye defects and corrective lens. Okay, ଆପଣଙ୍କର ଯୋଉ ଚକ୍ଷୁ ଦୋଷ ଏବଂ ତାର ଯୋଉ ସଂଶୋଧନକାରୀ ଲେନ୍ସ ଗୁଡାକ ବ୍ୟବହାର କରାଯାଏ। ଯଦି ମାୟୋପିଆ ରହିବ, ଯାହାକୁ କୁହାଯାଏ ସମୀପ ଦୃଷ୍ଟି ଦୋଷ, ମାୟୋପିଆ ପାଇଁ କନକେଭ ଲେନ୍ସକୁ ବ୍ୟବହାର କରାଯାଏ। ଠିକ ଅଛି, ମାୟୋପିଆ ପାଇଁ କନକେଭ ଲେନ୍ସ। ଓକେ, ବଟ୍ ସେଇଟା ହିଁ ଯଦି ଆପଣଙ୍କର ଦୂର ଦୃଷ୍ଟି ଦୋଷ ରହିବ, ଯାହାକୁ କୁହାଯାଏ ହାଇପର ମେଟ୍ରୋପିଆ ଯଦି ରହିବ, ସେଥିପାଇଁ ଆପଣ କନଭେକ୍ସ ଲେନ୍ସକୁ ୟୁଜ୍ କରିବେ। ଓକେ, ରାଇଟ୍। ସେମିତି ଆପଣଙ୍କର ଯଦି ରହିବ, ଯାହାକୁ କୁହାଯାଏ ଚାଳିଶିଆ ଦୋଷ ମଧ୍ୟ କୁହାଯାଏ, this is ଆପଣଙ୍କର ପ୍ରେସବିଓପିଆ। ପ୍ରେସବିଓପିଆ ଯଦି ରହିବ, ଦେନ୍ ସେଥିପାଇଁ ଆପଣ ବାଇଫୋକାଲ ଲେନ୍ସକୁ ୟୁଜ୍ କରିବେ, ବାଇଫୋକାଲ ଲେନ୍ସକୁ। ଓକେ, ଦେନ୍ ନେକ୍ସଟ ରହୁଛି ଆପଣଙ୍କର ଯୋଉ ମାନେ ବିଷମ ଦୃଷ୍ଟି ଦୋଷ ଯଦି ରହୁଛି, this is ଆପଣଙ୍କର ଏଷ୍ଟିଗମାଟିଜମ। ଏଷ୍ଟିଗମାଟିଜମ ଯଦି ରହିବ, ସେଥିପାଇଁ ଆପଣ ସିଲିଣ୍ଡ୍ରିକାଲ ଲେନ୍ସକୁ ୟୁଜ୍ କରିବେ। So 1A, 2B, 3C and 4D is your right answer. Next question number 25 try କରନ୍ତୁ। Device and energy conversion. Okay, ଯନ୍ତ୍ର ଏବଂ କେଉଁ ଶକ୍ତିକୁ ସେ ରୂପାନ୍ତରଣ କରୁଛି। ସୋଲାର ସେଲ୍ କ'ଣ କରୁଛି? ସୋଲାର ସେଲ୍ ଆପଣଙ୍କର କ'ଣ କରିବ? ଲାଇଟ୍ ଏନର୍ଜିକୁ ଇଲେକ୍ଟ୍ରିକ ଏନର୍ଜିରେ କନଭର୍ଟ କରିଦେବ solar cell. Electric generator mechanical ଏନର୍ଜିକୁ electrical ଏନର୍ଜିରେ convert କରିବ। ଇଲେକ୍ଟ୍ରିକ ମୋଟରର କାମ କ'ଣ? ଇଲେକ୍ଟ୍ରିକ ମୋଟରର କାମ ହେଉଛି ଇଲେକ୍ଟ୍ରିକ ଏନର୍ଜିକୁ ମେକାନିକାଲ ଏନର୍ଜିରେ, ଦେନ୍ ଆପଣଙ୍କର ବ୍ୟାଟେରୀର କାମ ହେଉଛି କେମିକାଲ ଏନର୍ଜିକୁ ଇଲେକ୍ଟ୍ରିକାଲ ଏନର୍ଜିରେ। That means option D is your right answer. 1D, 2C, 3B, 4A ହୋଇଯିବ ଏହାର ରାଇଟ୍ ଆନ୍ସର। ବୁଝିହେଲା? ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 26 ଟ୍ରାଏ କରନ୍ତୁ। Art and culture related, classical dance ଏବଂ ଏହାର ଷ୍ଟେଟ୍। ଭାରତନାଟ୍ୟମ। ଭାରତନାଟ୍ୟମ ହେଉଛି ଆପଣଙ୍କର ତାମିଲନାଡୁର କ୍ଲାସିକାଲ ଡ୍ୟାନ୍ସ, ଠିକ ଅଛି? Classical dance belongs to Tamil Nadu. Kathak ହେଇଯିବ ଉତ୍ତରପ୍ରଦେଶ, ଓଡ଼ିଶା ଓଡ଼ିଶୀ ହେଇଯିବ ଓଡ଼ିଶା, ସତ୍ରିୟା ହେଇଯିବ ଆସାମ। That means option C is your right answer. 1C, 2D, 3A, 4B is your right answer. ସେମିତି ଟ୍ରାଏ କରିବା। ଫୋକ୍ ଡ୍ୟାନ୍ସ ଏବଂ ଏହାର ରିଜନ। ବିହୁ ହେଉଛି ଆସାମର ଲୋକନୃତ୍ୟ। ବିହୁ କ'ଣ? ଆସାମର ଲୋକନୃତ୍ୟ। ଓକେ। ଗରବା ହେଉଛି ଗୁଜରାଟର ଲୋକନୃତ୍ୟ, ଘୁମର ହେଉଛି ରାଜସ୍ଥାନର ଆଣ୍ଡ ରାଉଫ ହେଉଛି କାଶ୍ମୀରର। So which option? Option B is your right answer. 1B, 2A, 3D, 4C is your right answer. Next ଆମେ ଯିବା musicians and instrument. Okay, musician and instruments try କରନ୍ତୁ। Question number 28. Bismillah Khan. Bismillah Khan ଜଣେ ସାହାନାଇ ବା ସେହେନାଇ ବାଦକ ଥିଲେ। ସୋ ୱାନ୍ ଆପଣଙ୍କର କ'ଣ ହେଇଯିବ? ବି ହୋଇଯିବ। ରବିଶଙ୍କର ଥିଲେ ଜଣେ କ'ଣ କୁହନ୍ତୁ? ରବିଶଙ୍କର ଜଣେ ସିତାର ବାଦକ। ରବିଶଙ୍କର ଜଣେ ସିତାର ବାଦକ, 2A ହୋଇଗଲା। ଦେନ୍ ଆପଣଙ୍କର ହରିପ୍ରସାଦ ଚୌରସିଆ, ହରିପ୍ରସାଦ ଚୌରାସିଆ, ସେ ଜଣେ ବଂଶୀ ବାଦକ ଥିଲେ। ତ ତିନିଟା ଆପଣଙ୍କର ଡି ହୋଇଗଲା। ଓକେ। ଦେନ୍ ଆପଣଙ୍କର ଜାକିର ହୁସେନ ଥିଲେ ଜଣେ ତାବଲା ବାଦକ। ଚାରି ଆପଣଙ୍କର ସି ହୋଇଗଲା। 1B, 2A, 3D, 4C, which option ଦେଖନ୍ତୁ। 1B, 2A, 3D, 4C, option B ହୋଇଯିବ ଏହାର ରାଇଟ୍ ଆନ୍ସର। ନେକ୍ସଟ ଯିବା। ନେକ୍ସଟ ଟ୍ରାଏ କରନ୍ତୁ ମନ୍ଦିର ଏବଂ ରାଜ୍ୟ। ଓକେ। ସନ୍ ଟେମ୍ପଲ କୋଣାର୍କ ରହିଛି ଓଡ଼ିଶାରେ। ଖଜୁରାଓ ମନ୍ଦିର, ଖଜୁରାଓ ମନ୍ଦିର କେଉଁଠାରେ ରହିଛି? ମଧ୍ୟପ୍ରଦେଶରେ ରହିଛି। ବୀରଦେଶ୍ୱର ମନ୍ଦିର ରହିଛି ଆପଣଙ୍କର, ବୀରଦେଶ୍ୱର ମନ୍ଦିର ରହିଛି ତାମିଲନାଡୁରେ ଆଣ୍ଡ ଦିଲୱାର ଟେମ୍ପଲ ରହିଛି ରାଜସ୍ଥାନରେ। That means option C, 1C, 2D, 3A, 4B is your right answer. Next question number 30 try କରନ୍ତୁ। Question number 30, ଗୁମ୍ଫା ଏବଂ ରାଜ୍ୟ। ଠିକ ଅଛି। ବାଦାମୀ ଗୁମ୍ଫା ଆପଣଙ୍କର ରହିଛି କର୍ଣ୍ଣାଟକରେ, ମନେ ରଖନ୍ତୁ, ବାଦାମୀ ଗୁମ୍ଫା କର୍ଣ୍ଣାଟକ। ଉଦୟଗିରି ଖଣ୍ଡଗିରି ରହିଛି ଓଡ଼ିଶାରେ। ଓକେ। ଏଲୋରା ରହିଛି ମହାରାଷ୍ଟ୍ରରେ। ଠିକ ଅଛି। ସେମିତି ରହିଲା ଆପଣଙ୍କର ସୀତାନ ଭାସାଲ ଗୁମ୍ଫା, ସୀତାନ ଭାସାଲ କେଭ୍ ରହିଛି ତାମିଲନାଡୁରେ। ସୋ which option ହେଇଯିବ? Option, which option? Option D, 1D, 2C, 3B, 4A is your right answer. Okay, traditional painting style ଏବଂ ଏହାର ଷ୍ଟେଟକୁ ମ୍ୟାଚ୍ କରିବା। କ୍ୱେଶ୍ଚିନ୍ ନମ୍ବର 31 ଟ୍ରାଏ କରନ୍ତୁ। Madhubani painting. Madhubani painting belong to Bihar. ମଧୁବନୀଟା ବିହାରର। ଓକେ। ସେମିତି ଆପଣଙ୍କର କଲମକାରୀ, କଲମକାରୀ ହେଉଛି ଆନ୍ଧ୍ରପ୍ରଦେଶର, ପଟ୍ଟଚିତ୍ର ହେଉଛି ଓଡ଼ିଶାର। ଓକେ। ଦେନ୍ ଆପଣଙ୍କର ଫାଡ ହେଉଛି ରାଜସ୍ଥାନର, ଫାଡ ହେଉଛି ରାଜସ୍ଥାନର। That means 1A, 2B, 3C and 4D is your right answer. Next try କରନ୍ତୁ ଫେଷ୍ଟିଭାଲ ଆଣ୍ଡ ଷ୍ଟେଟ୍ସକୁ ମ୍ୟାଚ୍ କରିବା। ହର୍ନବିଲ୍ ଫେଷ୍ଟିଭାଲ, ହର୍ନବିଲ୍କୁ ନାଗାଲାଣ୍ଡରେ ସେଲିବ୍ରେଟ୍ କରାଯାଏ। ଓକେ। ଓନାମ ଆପଣଙ୍କର କେରଳରେ, ବୈଶାଖୀ ପଞ୍ଜାବରେ, ପୋଙ୍ଗଲ ତାମିଲନାଡୁରେ। ଅପସନ୍ ଡି ହୋଇଯିବ ଏହାର right answer. Next, books and ଅଥରକୁ match କରନ୍ତୁ ଶୀଘ୍ର ଶୀଘ୍ର। ବୁକ୍ସ ଆଣ୍ଡ ଅଥରକୁ ମ୍ୟାଚ୍ କରିବା। ଦ ଡିସ୍କଭରି ଅଫ୍ ଇଣ୍ଡିଆ କିଏ ଲେଖିଥିଲେ? ଜବାହରଲାଲ ନେହେରୁ ଲେଖିଥିଲେ। ଇଣ୍ଡିଆ ୱିନ୍ସ ଫ୍ରିଡମ୍ କିଏ ଲେଖିଥିଲେ? ଆବୁଲ କାଲାମ ଆଜାଦ ଲେଖିଥିଲେ। ଆନନ୍ଦ ମଠ ଲେଖିଥିଲେ ବଙ୍କିମ ଚନ୍ଦ୍ର ଚାଟାର୍ଜୀ ଆଣ୍ଡ ଗୀତାଞ୍ଜଳି ଲେଖିଥିଲେ ରବୀନ୍ଦ୍ରନାଥ ଟାଗୋର। So which option is your right answer? Option B, 1B, 2A, 3D, 4C is your right answer. Next question number 34 try କରନ୍ତୁ। Classical works and author. ଅର୍ଥଶାସ୍ତ୍ର କିଏ ଲେଖିଥିଲେ କୁହନ୍ତୁ? ଅର୍ଥଶାସ୍ତ୍ର ଲେଖିଥିଲେ କୌଟିଲ୍ୟ। ଅର୍ଥଶାସ୍ତ୍ର କୌଟିଲ୍ୟ। ରାଜତରଙ୍ଗିନୀ କିଏ ଲେଖିଥିଲେ? ରାଜତରଙ୍ଗିନୀ ଲେଖିଥିଲେ କହ୍ଲଣ। କହ୍ଲଣ ଲେଖିଥିଲେ ରାଜତରଙ୍ଗିନୀ। ଓକେ। ନେକ୍ସଟ ଆପଣଙ୍କର ଅଷ୍ଟାଧ୍ୟାୟୀ କିଏ ଲେଖିଥିଲେ? ପାଣିନି ଲେଖିଥିଲେ। ଠିକ ଅଛି। ଅଷ୍ଟାଧ୍ୟାୟୀ। ପଞ୍ଚତନ୍ତ୍ର ଲେଖିଥିଲେ ବିଷ୍ଣୁ ଶର୍ମା। So option B, 1B, 2A, 3D, 4C. Next question number 35, awards and field. Dada Saheb Phalke Award cinema ବା ଚଳଚ୍ଚିତ୍ର କ୍ଷେତ୍ରରେ ଦିଆଯାଏ। ସିନେମା ହେଇଯିବ ରାଇଟ୍ ଆନ୍ସର। ଦେନ୍ କୁହନ୍ତୁ ଶାନ୍ତି ସ୍ୱରୂପ, ଶାନ୍ତି ସ୍ୱରୂପ। ଦେନ୍ ଏଇଟା ଆପଣଙ୍କର ଭାଟନଗର ପ୍ରାଇଜ, ଭାଟନଗର ପ୍ରାଇଜ, ଏଇଟା ଆପଣଙ୍କର କେଉଁ କ୍ଷେତ୍ରରେ ଦିଆଯାଏ?
ଠିକ ଅଛି, ଏଇଟା ଆମେ କେଉଁ କ୍ଷେତ୍ରରେ ଦିଆଯାଏ ଯଦି ଆମେ ଦେଖିବା, ଏଇଠି ଅଛି ଜ୍ଞାନପୀଠ। ଜ୍ଞାନପୀଠଟା ତ ଆପଣଙ୍କର ସାହିତ୍ୟ କ୍ଷେତ୍ରରେ, ଲିଟରେଚର ହେଇଯିବ। ଅର୍ଜୁନ ରହିଲା ଆପଣଙ୍କର ଆଉଟଷ୍ଟାଣ୍ଡିଂ ଆଚିଭମେଣ୍ଟ ଇନ୍ ସ୍ପୋର୍ଟସ କ୍ଷେତ୍ରରେ। ସୋ ଅପସନ୍ 2 ହେଇଯିବ, option D. Okay, it means option C is your right answer, 1C, 2D, 3A, 4B. Next ଯିବା କ୍ୱେଶ୍ଚିନ୍ ନମ୍ବର 36 କୁହନ୍ତୁ। ସ୍ପୋର୍ଟସ ଟ୍ରଫିସ୍ ଏବଂ ଗେମ୍, ଏହି ସବୁ କ୍ରୀଡ଼ା, ଠିକ ଅଛି, କେଉଁ ଟ୍ରଫି ସହିତ ଜଡ଼ିତ ଅଟେ? ଥମାସ କପ୍। ଥମାସ କପ୍ ହେଇଯିବ ଆପଣଙ୍କର ମେନ୍ସ ବ୍ୟାଡମିଣ୍ଟନ। ଓକେ, ଡେଭିସ୍ କପ୍ଟା ଆପଣଙ୍କର କ'ଣ ହେଇଯିବ କୁହନ୍ତୁ? ଡେଭିସ୍ କପ୍ଟା ହେଇଯିବ ମେନ୍ସ ଟେନିସ୍। ସନ୍ତୋଷ ଟ୍ରଫିଟା ଫୁଟବଲ କ୍ଷେତ୍ରରେ ଏବଂ ରଞ୍ଜି ଟ୍ରଫି ହେଉଛି କ୍ରିକେଟ କ୍ଷେତ୍ରରେ। That means option C is your right answer, 1C, 2D, 3A, 4B. Next ଯିବା ସ୍ପୋର୍ଟସ ଟର୍ମସ୍ ଏବଂ ଗେମ୍ସ, ରାଇଟ୍? ଏଠି କୁହାଗଲା ଖେଳ ଏବଂ ସେଇ ସମ୍ବନ୍ଧିତ ଶବ୍ଦ ଗୁଡାକ, ରାଇଟ୍? ଲବ୍ ଆପଣଙ୍କର ଟେନିସ୍, ମନେ ରଖନ୍ତୁ। ଦେନ୍ ଆପଣଙ୍କର ରହିଲା this is ଆପଣଙ୍କର ବିର୍ଡାଇ। ବିର୍ଡାଇ ଆପଣଙ୍କର ଗଲ୍ଫ ରିଲେଟେଡ୍। ଓକେ, ଏ ଶବ୍ଦ ଗୁଡାକ ବ୍ୟବହାର ହୁଏ। ଚେସ୍ରେ ଆପଣଙ୍କର ବ୍ୟବହାର ହୁଏ ଚେକମେଟ୍। ଓକେ, ଆଣ୍ଡ ଗୁଗଲି ଆପଣଙ୍କର କ୍ରିକେଟରେ ବ୍ୟବହାର ହୁଏ ଶବ୍ଦଟା। ମାନେ ଡିଫରେଣ୍ଟ ଡିଫରେଣ୍ଟ ସବୁ ଶବ୍ଦ ଗୁଡାକ ସେଇ ଖେଳ ସମ୍ବନ୍ଧୀୟ ଅଟେ। ସୋ ଅପସନ୍ ଏ ହେଇଯିବ ଏହାର ରାଇଟ୍ ଆନ୍ସର। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 38। ସ୍ପୋର୍ଟସ ଏବଂ ପ୍ଲେୟର ପର ସାଇଡ୍। ଫୁଟବଲରେ କେତେ ଜଣ ଖେଳାଳି ଥାନ୍ତି? ଫୁଟବଲରେ ଆପଣଙ୍କର 11 ଜଣ ଖେଳାଳି ଥାନ୍ତି। ବାସ୍କେଟବଲରେ ଆପଣଙ୍କର 5 ଜଣ ଖେଳାଳି ଥାନ୍ତି, ମିନ୍ସ 1C ରହିଲା, 2 ରହିଲା ଡି। ଭଲିବଲରେ କେତେ ଜଣ ଖେଳାଳି ଥାନ୍ତି? 6 ଜଣ ଖେଳାଳି ଥାନ୍ତି। ଭଲିବଲ 3A ହୋଇଯିବ। ସେମିତି ଆପଣଙ୍କର 4 ରହିଲା, କବାଡିରେ ଆପଣଙ୍କର 7 ଜଣ ଖେଳାଳି ଥାନ୍ତି, ତ 4B ହୋଇଯିବ। Which option? Option C is your right answer, 1C, 2D, 3A, 4B. ସେମିତି ଅଲମ୍ପିକ ଗେମ୍ସ ଏବଂ ହୋଷ୍ଟ ସିଟି। ଅଲମ୍ପିକ ଗେମ୍ସ ଏବଂ ହୋଷ୍ଟ ସିଟି ବିଷୟରେ କୁହାଯାଇଛି, ଟ୍ରାଇ କରନ୍ତୁ। 1896ରେ ଅଲମ୍ପିକ ଆପଣଙ୍କର ହୋଇଥିଲା ଏଥେନ୍ସରେ, ଏଥେନ୍ସରେ। ଓକେ, 1900 ମସିହାରେ ଯୋଉ ସମର ଅଲମ୍ପିକ ହୋଇଥିଲା, ଏହା ଆପଣଙ୍କର ପ୍ୟାରିସରେ ହୋଇଥିଲା, ପ୍ୟାରିସରେ। 2008 ମସିହାରେ ଯୋଉ ଅଲମ୍ପିକ ହୋଇଥିଲା, ତାହା ବେଜିଂରେ ହୋଇଥିଲା ଏବଂ 2016ରେ ରିଓ ଡି ଜେନେରିଓରେ ହୋଇଥିଲା। ଠିକ ଅଛି, 2008 କି ଏଇଟା? ଠିକ ଅଛି, ରିଓ ଡି ଜେନେରିଓ ହବ। ଓକେ, 2000 ଆପଣଙ୍କ ରିଓ ଡି ଜେନେରିଓ I think, ଠିକ ଅଛି ବୋଧେ। ଓକେ, 2022, 2022, 2024। ଓକେ, ଠିକ ଅଛି। ସୋ which option ହେଇଯିବ? କ୍ୱେଶ୍ଚିନ୍ ନମ୍ବର 39 ଟ୍ରାଇ କରନ୍ତୁ। କ୍ୱେଶ୍ଚିନ୍ ନମ୍ବର 39କୁ ଯଦି ଆମେ ଦେଖିବା, ତାହେଲେ option B, 1B, 2A, 3D, 4C is your right answer. Next question number 40, UN agency and ଏହାର ହେଡକ୍ୱାର୍ଟର। ୟୁଏନ୍ ଏଜେନ୍ସି ଏବଂ ଏହାର ହେଡକ୍ୱାର୍ଟର କୋଉଠି ଅଛି କୁହନ୍ତୁ। ହୁର ହେଡକ୍ୱାର୍ଟର କେଉଁଠାରେ ଅଛି? ଜେନେଭା। ୟୁନେସ୍କୋର ପ୍ୟାରିସ। ଏଫଏଓ ର ରୋମରେ ହିଁ ରହିଛି, Food Agriculture Organization। International Monetary ଫଣ୍ଡର Washington DC. Option A is your right answer, 1A, 2B, 3C, 4D. Next question number 41, international organization ଏବଂ ଏହାର ହେଡକ୍ୱାର୍ଟର ପୁଣି ଥରେ ଆସିଲା। ଏସିଆନର କେଉଁଠାରେ ରହିଛି କୁହନ୍ତୁ। ଏସିଆନର ହେଡକ୍ୱାର୍ଟର ରହିଛି ଜାକାର୍ତ୍ତାରେ, ଇଣ୍ଡୋନେସିଆର ଜାକାର୍ତ୍ତାରେ। ସାର୍କର କାଠମାଣ୍ଡୁରେ ରହିଛି। ଓପେକର ରହିଛି ଆପଣଙ୍କର ଭିଏନାରେ। ଆଫ୍ରିକାନ ୟୁନିୟନର ରହିଛି ଆଡିସ୍ ଆବାବାରେ। ଠିକ ଅଛି। So option B is your right answer, 1B, 2A, 3D, 4C. Next, then ଆପଣଙ୍କର ଏଇଠି କୁହାଗଲା କମ୍ପ୍ୟୁଟର ଜେନେରେସନ ଏବଂ ଏହାର ଟେକ୍ନୋଲୋଜିକୁ ମ୍ୟାଚ୍ କରିବା। ଫାର୍ଷ୍ଟ ଜେନେରେସନରେ ଭ୍ୟାକ୍ୟୁମ୍ ଟ୍ୟୁବ୍, ସେକେଣ୍ଡ ଜେନେରେସନରେ ଆପଣଙ୍କର ଟ୍ରାଞ୍ଜିଷ୍ଟର, ଥାର୍ଡ ଜେନେରେସନରେ micro processor, integrated circuit, fourth ଜେନେରେସନରେ micro processor. That means option D, 1D, 2C, 3B, 4A ହେଇଯିବ ରାଇଟ୍ ଆନ୍ସର। ଦେନ୍ କୁହାଗଲା କମ୍ପ୍ୟୁଟର ଏବ୍ରିଭିଏସନ ଏବଂ ଏହାର ଫୁଲ ଫର୍ମ କୁହନ୍ତୁ। ସିପିୟୁ ର ଫୁଲ ଫର୍ମ କ'ଣ ହେଇଯିବ? ଓକେ, ଯେହେତୁ ଏଇଟା ଆପଣଙ୍କର ମିସଲେନିୟସ୍ ରହୁଛି, କିଛି ବି ପ୍ରଶ୍ନ ଆପଣଙ୍କର ଆସିପାରେ। ସିପିୟୁ ର ଫୁଲ ଫର୍ମ ହେଉଛି ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। URL ହେଉଛି uniform resource locator, HTTP hypertext transfer protocol, RAM ହେଉଛି random access memory. So option, which option? 1D. 1D ଦେଖନ୍ତୁ କୋଉଠି ଅଛି। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର। କିବୋର୍ଡ ସର୍ଟକଟ୍ ଏବଂ ଏହାର function, control C copy, control ସିଟା ହେଉଛି copy, control V paste, control X cut, control Z undo. Option A is your right answer. Next, file extension ଏବଂ ଏହାର ଫର୍ମାଟକୁ ଚୁଜ୍ କରନ୍ତୁ। ଫାଇଲ୍ ଏକ୍ସଟେନସନ୍ ଏବଂ ଏହାର ଫର୍ମାଟକୁ ଚୁଜ୍ କରିବା। ଓକେ, DOCX ଟା ହେଉଛି ମାଇକ୍ରୋସଫ୍ଟ ୱାର୍ଡର, XLX ଟା ହେଉଛି ଏଇଟା ଆପଣଙ୍କର ଏକ୍ସେଲର, PPT ଟା ହେଉଛି ପାୱାର ପଏଣ୍ଟର ଆଣ୍ଡ PDF ହେଉଛି portable document format. That means option C ହେଇଯିବ ଏହାର right answer, 1C, 2D, 3A, 4B. Next question number 46, financial institution ଏବଂ ଏହାର ପ୍ରାଇମେରୀ ରୋଲ୍ସକୁ ମ୍ୟାଚ୍ କରିବା। ଓକେ, କୁହନ୍ତୁ ଆରବିଆଇ ର କାମ କ'ଣ? ଆରବିଆଇ ର କାମ ହେଉଛି ମୁଦ୍ରା ନୀତି ଏବଂ ମୁଦ୍ରା ପରିଚାଳନା କରିବ, ମିନ୍ସ ମନିଟାରୀ ପଲିସି ଏବଂ କରେନ୍ସି ମ୍ୟାନେଜମେଣ୍ଟ ହବ। ଓକେ, ସୋ ଆପଣଙ୍କର 1A। ସେବି ହେଉଛି ଆପଣଙ୍କର ସିକ୍ୟୁରିଟି ମାର୍କେଟକୁ ରେଗୁଲେଟ୍ କରିବ ଏବଂ ନାବାର୍ଡର କାମ ହେଉଛି agriculture, rural development, finance related କାମ। ସିଡବିଟା ହେଉଛି ଏମଏସଏମଇ ଡେଭଲପମେଣ୍ଟ କରିବ। So option A, 1A, 2B, 3C, 4D is your right answer. Next, economic terms ଏବଂ ଏହାର ମିନିଙ୍ଗସ୍ ଗୁଡାକ ବାହାର କରିବା। ଇନଫ୍ଲେସନ କ'ଣ କୁହନ୍ତୁ? ମୁଦ୍ରାସ୍ଫୀତି କ'ଣ ହେଇଯିବ? ଜେନେରାଲି ଯେତେବେଳେ କ'ଣ ହେଇଯିବ ଆପଣଙ୍କର ରାଇଜ ହବ ଇନ୍ ପ୍ରାଇସରେ। ସୋ 1A ଠିକ ଅଛି। ଓକେ, ଦେନ୍ କୁହାଗଲା ଡିଫ୍ଲେଟେସନ କୁହନ୍ତୁ କ'ଣ ହେଇଯିବ? ଡିଫ୍ଲେସନ କ'ଣ ଆପଣଙ୍କର? This is ଆପଣଙ୍କର general fall in price fall ହବ। ଓକେ, ସେମିତି ଆପଣଙ୍କର ଷ୍ଟାଗଫ୍ଲେସନ କ'ଣ ହବ କୁହନ୍ତୁ? ଷ୍ଟାଗଫ୍ଲେସନଟା ହେଉଛି inflation accompanied by the stagflation। ଠିକ ଅଛି, ଅର୍ଥ କ'ଣ? ଯୋଉ ଆର୍ଥିକ ମାନ୍ଦାବସ୍ଥା ସହିତ ମୁଦ୍ରାସ୍ଫୀତିଟା ଯେତେବେଳେ ଦେଖାଯିବ। ରିସେସନ କ'ଣ? ରିସେସନ କ'ଣ ହେଇଯିବ? ଯୋଉ ଆର୍ଥିକ ମାନ୍ଦାବସ୍ଥା ଅର୍ଥନୀତିରେ ମାନେ କ୍ରମାଗତ ଭାବରେ କ'ଣ ହବ, ବାରମ୍ବାର ସେଇଟା ଯେତେବେଳେ ଘଟିବ। So sustain decline in economic activity. So option A is your right answer. ଠିକ ଅଛି, option A, 1A, 2B, 3C, 4D ମନେ ରଖନ୍ତୁ। ନେକ୍ସଟ ଯିବା 5 ଇୟର ପ୍ଲାନ୍ସ ଏବଂ ଏହାର ଫୋକସକୁ ମ୍ୟାଚ୍ କରିବା। ଶୀଘ୍ର ଶୀଘ୍ର ଟ୍ରାଏ କରନ୍ତୁ। ଫାର୍ଷ୍ଟ 5 ଇୟର ପ୍ଲାନ୍ରେ ଆପଣଙ୍କର ଫାର୍ଷ୍ଟ 5 ଇୟର ପ୍ଲାନ୍ଟା ଏଗ୍ରିକଲଚର ଉପରେ, irrigation agriculture. Second 5 year ପ୍ଲାନ୍ଟା heavy industry ଉପରେ। ଫିଫ୍ଥ 5 ଇୟର ପ୍ଲାନ୍ରେ ଆପଣଙ୍କର ଗରିବ ହଟାଅ, ଠିକ ଅଛି, ଗରିବ ହଟାଅ ନାରା ଦିଆଯାଇଥିଲା ଏହା ଉପରେ ଅଧିକ, ମାନେ ପଭର୍ଟି। ଦେନ୍ ଆପଣଙ୍କର 8 5 ଇୟର ପ୍ଲାନ୍ଟା ହ୍ୟୁମାନ ଡେଭଲପମେଣ୍ଟ ଉପରେ। That means option B, 1B, 2A, 3D, 4C ହବ right answer. Next question number 49 try କରନ୍ତୁ। ଇଣ୍ଡିଆନ ସ୍ପେସ୍ ମିଶନ ଏବଂ ଏହାର ଅବଜେକ୍ଟିଭ୍ସ ଗୁଡାକ ଶୀଘ୍ର ଶୀଘ୍ର ଟ୍ରାଏ କରିବା। ଇଣ୍ଡିଆନ ଭାରତୀୟ ମହାକାଶ ଅଭିଯାନ ଏବଂ ଏହାର ଉଦ୍ଦେଶ୍ୟ। ଓକେ, ଚନ୍ଦ୍ରଯାନ ପ୍ରଥମ, ଚନ୍ଦ୍ରଯାନ ପ୍ରଥମଟା lunar mineral and surface study ପାଇଁ ସେଣ୍ଡ ହେଇଥିଲା। ଓକେ, ଦେନ୍ ମଙ୍ଗଲୟାନ, ମଙ୍ଗଲୟାନ ଆପଣଙ୍କର ମାର୍ସର ଅର୍ବିଟ ମିଶନ ଥିଲା। ଓକେ, ଏଷ୍ଟ୍ରୋସେଟ୍ ଆପଣଙ୍କର କ'ଣ ଥିଲା କୁହନ୍ତୁ? ଏଷ୍ଟ୍ରୋସେଟ୍ ଗୋଟେ, ଏଷ୍ଟ୍ରୋସେଟ୍ ଥିଲା ସ୍ପେସ୍ ଏଷ୍ଟ୍ରୋନୋମିର ଅବଜରଭେଟରୀ ଭାବରେ। ଆଦିତ୍ୟ L1 ଏଟା ହେଉଛି ସୋଲାର ଅବଜରଭେସନ ପାଇଁ। That means option B, 1B, 2A, 3C, 3D, 4C is your right answer. Next, ଆଜିର last question, question number 50 try କରନ୍ତୁ। ଇସ୍ରୋର ସେଣ୍ଟର ଏବଂ ଏହାର ଲୋକେସନ ଗୁଡାକ ମ୍ୟାଚ୍ କରିବା। Okay, ISRO, Indian Space Research and Organisation, ଏହାର ହେଡକ୍ୱାର୍ଟର୍ସ କେଉଁଠାରେ ରହିଛି? କର୍ଣ୍ଣାଟକର ବେଙ୍ଗାଲୁରୁ ଠାରେ ରହିଛି। ଦେନ୍ ମୋତେ କୁହନ୍ତୁ, ବିକ୍ରମ ସାରାଭାଇ ସେଣ୍ଟର ଆପଣଙ୍କର କେଉଁଠାରେ ଅଛି? ଓକେ, ଏହି କ୍ୱେଶ୍ଚିନ୍ ନମ୍ବର 50ର ଆନ୍ସର କ'ଣ ହବ ଆପଣ କମେଣ୍ଟ ସେକ୍ସନରେ ଜଣାଇବେ। ବିକ୍ରମ ସାରାଭାଇ ସ୍ପେସ୍ ସେଣ୍ଟର କହିଲା। ଦେନ୍ ସତୀଶ ଧାୱନ ସ୍ପେସ୍ ସେଣ୍ଟର କେଉଁଠାରେ ଅଛି? ସ୍ପେସ୍ ଆପ୍ଲିକେସନ ସେଣ୍ଟର କେଉଁଠାରେ ଅଛି? UR Rao satellite centre କେଉଁଠାରେ ଅଛି? ଆପଣ ମ୍ୟାଚ୍ କରିବେ। ଦେନ୍ which option ହେଇଯିବ ରାଇଟ୍ ଆନ୍ସର, ଆପଣ କମେଣ୍ଟ ସେକ୍ସନରେ ଏହାର ଆନ୍ସର ଜଣାଇ ପାରିବେ। ଓକେ, ତ ଏହା ଥିଲା ଇମ୍ପୋର୍ଟାଣ୍ଟ 50 MCQs related ଆପଣଙ୍କର ମିସଲେନିୟସର ମ୍ୟାଚ୍ the following ବାଲା କ୍ୱେଶ୍ଚିନ୍ସ। ଆଉଟ୍ ଅଫ୍ 50 ଆପଣ କେତୋଟି ପ୍ରଶ୍ନ କରିପାରୁଛନ୍ତି ଆପଣ କମେଣ୍ଟ ସେକ୍ସନରେ ଜଣାଇ ପାରିବେ ଏବଂ ଆପଣ ଏହି PDF ନୋଟଟି ଆଲସୋ ଡାଉନଲୋଡ୍ କରିପାରିବେ ଭିଡ଼ିଓ ଡେସ୍କ୍ରିପସନରେ ଥିବା ଏକ୍ଜାମ୍ସ ଓଡ଼ିଆର ଟେଲିଗ୍ରାମ ଚ୍ୟାନେଲରେ। କ୍ଲିୟର? I Hope ଏଇ କ୍ଲାସଟି ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ହେବ। Thanks for watching this class.